ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ବନେଇବି ପଖାଳ। ସେଥିପାଇଁ ମୁଁ ବହୁତ ସାରା ଆଇଟମ୍ ବନେଇବି। ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି କ'ଣ ମୁଁ କିଚେନ୍ରେ ବନଉଛି ପଖାଳ ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ଏନ୍ଜୟ କରିବା। ଆସନ୍ତୁ ମୋ ସାଙ୍ଗରେ।
କିଚେନ୍କୁ ଆସିଗଲି ମୁଁ। ଆଉ ପଖାଳ ସାଙ୍ଗରେ ତ ଭଜା ଭଜି, ପୋଡ଼ାପୋଡ଼ି ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ କୋବି, ଝୁଡ଼ଙ୍ଗ ଆଉ ଆଳୁକୁ କାଟି ଦେଇଛି, ତାକୁ ଟିକେ ଭାଜିଦେବି। ଆଉ ପଖାଳ ସାଙ୍ଗରେ ଭଜା ତ ବହୁତ ଭଲ ଲାଗେ। ଏବେ ମୁଁ ଫୁଟଣ ପକାଇ ଦେଇଛି, ପିଆଜ ପକାଇଦେଲି ଆଉ କଞ୍ଚା ଲଙ୍କା ବି ଗୋଟେ ପକାଇଦେଲି ମୁଁ। ତାପରେ ଯେଉଁ ପରିବା କାଟିକି ରଖିଛି, ତାକୁ ପକାଇ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ଭାଜିଦେବି, ଯେମିତି ନର୍ମାଲ୍ ଭଜା ହୁଏ ସେମିତି। ଆଉ ଶୀତ ଦିନରେ ତ ବହୁତ ଭଲ ଲାଗେ ଖରାରେ ବସିକି ପଖାଳ ଖାଇବା ପାଇଁ, ସ୍ପେଶାଲି ଗାଁରେ। ଓଡ଼ିଶାର ପଖାଳର ତ କୌଣସି ଆଉ ଜବାବ ନାହିଁ। ସେପଟେ ଭଜା ହେଉଥିଲା ଟାଇମ୍ରେ ମୁଁ ଏପଟେ ବାଇଗଣ ବି ପୋଡ଼ି ଦେଉଛି। ବାଇଗଣ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ମୁଁ ଓଲଟେଇ ଦେଉଛି ତା'ର ଡେମ୍ଫିକୁ ଧରିକି। ଆଉ ଡେମ୍ଫି ରଖିକି ମୁଁ ବାଇଗଣକୁ ଚକଟେ, ମୋତେ ବହୁତ ଭଲ ଲାଗେ ସେମିତି। ସେଥିରେ ସୋରିଷ ତେଲ, ପିଆଜ, ଧନିଆ ପତ୍ର ଦେଇକି ଚକଟି ଦେଲେ ଉଫ୍, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ପଖାଳ ସାଙ୍ଗରେ ତ ପୁରା ମଜା ଆସିଯାଏ। ଏପଟେ ଟମାଟରକୁ ବି ମୁଁ ପୋଡ଼ି ଦେଉଛି। ଟମାଟର ବି ଗୋଟେ ପଟ ସାଇଡ଼୍ ପୁରା ପୋଡ଼ି ହେଇଗଲାଣି, ସେଥିପାଇଁ ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ଦେଉଛି। ପୋଡ଼ାପୋଡ଼ି ଭିତରେ ଭଜା ବି ହେଇ ଆସିଲାଣି ପୁରା। ମୁଁ ଚଇଁ ଲଗେଇ ଲଗେଇକି ଭାଜିଛି। ଚଇଁ ଲଗେଇକି ଭାଜିଲେ ଭଜା ତ ବହୁତ ଭଲ ଲାଗେ, ଆଉ ସେ ପୁଣି ପଖାଳ ସାଙ୍ଗେ ଖାଇବା ପାଇଁ ବହୁତ ମଜା ଲାଗେ। ଭଜା ହେଇଗଲା, ଏପଟେ ମୁଁ କଡ଼େଇରେ ତେଲ ଦେଇକି ଟିକେ କଦଳୀ ଚିପ୍ସ ଛାଣି ଦେଉଛି। କଦଳୀ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି, ଆଉ ସେଥିରେ ବେସନ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଛାଣି ଦେଉଛି ମୁଁ ତେଲରେ। ଭଜା ପୋଡ଼ାପୋଡ଼ି ସାଙ୍ଗକୁ ଟିକେ ଚିପ୍ସ ଟାଇପ୍ର ଆଇଟମ୍ ହେଲେ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। କଦଳୀ ଚିପ୍ସ ତ ହେଇଗଲା।
ମୁଁ କ'ଣ କରିବି ନା, ଲାଷ୍ଟରେ ବଡ଼ିକୁ ଭାଜିଦେବି। ବଡ଼ି ଭାଜିକି ରସୁଣ ଦେଇକି ଚୁରି ଦେଲେ ବଡ଼ି ଚୁରା ମସ୍ତ ଲାଗେ। ଆଉ ପଖାଳ ସାଙ୍ଗରେ ତ ବହୁତ ଭଲ କମ୍ବିନେସନ୍ ବଡ଼ି ଚୁରା। ଆଉ ତା ସାଙ୍ଗରେ ଆମ୍ବୁଲ ଆଉ ରସୁଣକୁ ଦଳିଲେ ଦେଲେ ଯେଉଁ ତା'ର ପାଗ ବନେଇକି ଖାଆନ୍ତି, ସେଇଟା ବି ବହୁତ ଭଲ ଲାଗେ। ଏବେ ସବୁ ଆଇଟମ୍ ରେଡ଼ି ହେଇଗଲା ମୋର। ସବୁ ଆଇଟମ୍ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, କଦଳୀ ଚିପ୍ସ ହେଇଛି, ଭଜା ସେପଟେ ଫୁଲକୋବି, ଆଳୁ ଆଉ ଝୁଡ଼ଙ୍ଗର ଭଜା। ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ପୁରା ବଢ଼ିଆ ସେ ପାଗ କରିକି ଚକଟି ଦେଇଛି। ଗୋଟେ ବଡ଼ି ଚୁରି ଦେଇଛି। ସେଟା ଯେଉଁ ବାଇଗଣ ପୋଡ଼ିଥିଲି, ସେ ବାଇଗଣ ଚକଟା। ଆଳୁ ବି ସିଝେଇକି ରଖିଥିଲି ମୁଁ, ଆଳୁ ଚକଟି ଦେଇଛି। ଆଉ ଏଇଟା ଟମାଟୋ ଯେଉଁ ପୋଡ଼ିଥିଲି, ଟମାଟୋ ଚକଟା। କେତେ ସୁନ୍ଦର ହେଇଛି ପଖାଳ ସାଙ୍ଗରେ କମ୍ବିନେସନ୍ ଦେଖନ୍ତୁ। ଲୁଣ ପକାଇ ଦେଉଛି ମୁଁ ଭାତରେ।
ବେଶୀ ନାହିଁ, ଦୁଇ ଚୁଟୁ ବାସ୍, ବେଶୀ ନାହିଁ ନା। ପଖାଳ ଥଣ୍ଡାରେ।
ପଡ଼ିଯିବ।
ପୁଅ ରନ୍ଧା।
ତମକୁ ଜ୍ୱର ହେଇଛି, ତମେ କଣ ଗୋଟେ ହସୁଛ?
ଜ୍ୱର ହେଲେ ହସିବା କଥା, ସେଲ୍ଫ ମୋଟିଭେସନ।
ବାବା, ଏଇ କଣ ଧରିକି କଢା ପଢା ଆସିଲାଣି?
ଏଟା ଟିକେ ମୁଣ୍ଡ ଟିକେ ଚିପି ଦେ ତ।
ବାବା, ଚିପି ଦେ ତ ଟିକେ ମୁଣ୍ଡ, ପାପାକୁ ଜ୍ୱର ଆସିଲାଣି।
ହଁ, ଥର୍ମୋମିଟର ଟିକେ।
ଟିକେ ଚେକ୍ କରିଦେ ତ, ଥର୍ମୋମିଟର ନେଇକି ପାପାଙ୍କର ଚେକ୍ କରିଦେ ତ ବାବୁ, ଚେକ୍ କରିଦେ ତ ସୁନୁ, ଚେକ୍ କରିଦେ ତ, କେତେ ଆସିଲା ଟେମ୍ପରେଚର?
103।
ମେଡ଼ିସିନ ପରା ଖାଇଥିଲ?
ଆଉ ରାତିରେ ଖାଇବାକୁ ପଡ଼ିବ।
ନହେଲେ ଯାଇକିନା ଡକ୍ଟର ଟିକେ ଦେଖେଇଦେବା। ବାବା, ତୁ ନିଜର ଚେକ୍ କରନା ବାବା, ବାପାଙ୍କର ଚେକ୍ କରିଦେ। ସୁନୁ, ସୁନୁ, ବାପାଙ୍କର ଚେକ୍ କରିଦେ ବାବା।
ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି।
ଦେଖ, ମେଡ଼ିସିନଟା ଆଜି ଖାଅ, ଯଦି ନହେଲା କାଲି ଡକ୍ଟର ପାଖକୁ ପଳେଇ।
ଜ୍ୱର ଡକ୍ଟର ନିକେ ଗଲେ ତ ସେ କହିବା କୋଭିଡ ଟେଷ୍ଟ କର, କୋଭିଡ ଟେଷ୍ଟ କର, 100% କନଫର୍ମ ବାହାରିବ। ତେଣୁକରି ତାର ମେଡ଼ିସିନ ଯାହା ଏଇଠି ରହିକି ଖାଇଦେବା, ପଚାରିଦେବା ଫୋନ୍ କରିକି ଦିଲ୍ଲୀପ ସାର୍ଙ୍କୁ।
ଦେଖିବା, ଆଜି ରାତିଟା ଖାଅ, କ'ଣ ହଉଛି। ଲାଗୁଛି ତ 2 ଦିନ ଖଣ୍ଡେ ଖାଇଲେ କମିଯିବ ବୋଲି।
ଆରଥର ବି ଏନ୍ତା ହେଇଥିଲା।
ଶୀତ ଶୀତ ଲାଗୁଛି କି କ'ଣ?
ଏତେ ଶୀତ ନାଇଁ ଲାଗବା, ଜ୍ୱର ଏତେ ନାଇଁ ନା, ଦେଖ।
ମୁଁ ତ ଛୁଇଁଲା ବେଳକୁ ଉଷୁମ ଉଷୁମ ଲାଗୁଛି ଦେହ।
ଆଉ ଟିକେ ଟିକେ ଖାଲି ଅଛି। ଆଉ ଏଇ ଥର୍ମୋମିଟର ଡିଜିଟାଲଟା, ଏଇଟା କିଛି ଇଏ ନୁହେଁ।
କ'ଣ ପାଇଁ ତମେ କ'ଣ ପାଇଁ ରାଗିଲ? ବାପାଙ୍କ ଦେହ ଭଲ ନାହିଁ ଜାଣିଛୁ ନା? ଏତେ ରାଗ କ'ଣ? ଏତେ ରାଗ କ'ଣ? ଆ ପାପାକୁ ଟିକେ ଘଷି ଦେବୁ ଯା ତ ବାବା, ଯା ତ। ବାପାଙ୍କ ଜ୍ୱର ପୁରା, ଦେହ ଭଲ ନାହିଁ ବାବା।
102 ଅଛି।
କେତେ?
102।
102।
ଏ ରଖିଦିଅ, ଏଇଟା ଚାଲିଲା ମାନେ ସବୁ ଭଲ ହେଇଯାଇଛି। କେତେବେଳେ କେତେବେଳେ ଧର ବେଟା। ହଁ।
ବାବୁ ରାଗନ୍ତିନି ସୁନା।
ବୃଷ ରାଶି ପୁରା ଷଣ୍ଢ।
ବୃଷ ରାଶି ତ ମୋ ମା ପୁଅ ଦି ଜଣଙ୍କର। ବାବା, ଓହୋ। ଦେଖନ୍ତୁ ଇଏ ପିଲାର କେତେ ରାଗ। କଡ଼ା ଗୋଟେ ଧରିକି ପଳେଇ ଆସିଛି ସେ କିଚେନରୁ।
ଏ ବେଟା।
ବାବା, ଭିକ୍ସ ବାପାଙ୍କ ମୁଣ୍ଡରେ ଏମିତି ଲଗେଇବୁ ତୁ? ହେଁ, ଏମିତି ଲଗେଇବୁ ବାପାଙ୍କ ମୁଣ୍ଡରେ ଭିକ୍ସ? ଏରେ ଇଏ ପିଲା ତ ଏତେ ହଇରାଣ କରୁଛି ଯେ ମୋତେ ବି ଜ୍ୱର ହେଇଯିବ ଲାଗିଲାଣି।
ୱାଇପ୍ସଟା ମତେ ବୋଲେ।
ଦଉଛି।